ଆଜିର ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ସ୍ମାର୍ଟ ଗ୍ଲାସ୍। ଗୋଟିଏ ସ୍ମାର୍ଟ ଗ୍ଲାସ୍କୁ ଡିଜାଇନ୍ କରିଛନ୍ତି, ଯାହାକି ଭିଜୁଆଲି ଇମ୍ପେୟାର୍ଡ ଲୋକ ବା ଅନ୍ଧ ଲୋକଙ୍କ ପାଇଁ ଆପ୍ଲିକେବଲ୍ ହେବ, ଯେଉଁମାନେ କି ଯେତେବେଳେ ରାସ୍ତା କ୍ରସ୍ କରୁଛନ୍ତି କିମ୍ବା କୌଣସି ଆଖପାଖରେ ଅଛନ୍ତି, ଜାଣିପାରନ୍ତି ନାହିଁ, ଅଲଗା ଗାଡ଼ି ଆକ୍ସିଡେଣ୍ଟ ହୁଏ କିମ୍ବା କୌଣସି ଲୋକ ଆସିଯାଆନ୍ତି। ସେମ୍ ଜିନିଷଟି ମଧ୍ୟ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଆପ୍ଲିକେବଲ୍, ଯେଉଁମାନେ କ'ଣ କରିବେ, ଏଇ ୱେରେବୁଲ୍ ଜିନିଷଟି ପିନ୍ଧିପାରିବେ। ଅତି ସହଜରେ ଆମେ ଆକୁ ବନେଇଛନ୍ତି ରିସେଣ୍ଟ ଟେକ୍ନୋଲୋଜିର ବ୍ୟବହାର କରି। ପ୍ରଥମେ ସେନ୍ସର ବା ସମ୍ବେଦୀ ଭାବରେ ଆମେ ନେଇଛନ୍ତି ଅଲ୍ଟ୍ରାସୋନିକ୍ ସେନ୍ସର। ଅଲ୍ଟ୍ରାସୋନିକ୍ର ସେନ୍ସରଟି ଆର୍ଡିନୋକୁ ଲାଗିଛି। ଆମେ ଏଠି ଲୋ କମ୍ପାକ୍ଟ, ଅଳ୍ପ ୱେଟ୍ ବାଲା ବନେଇବା ପାଇଁ ଆମେ ନାନୋ ନେଇଛନ୍ତି, ତାକି ବହୁତ ଲାଇଟ୍ ୱେଟ୍ ଷ୍ଟ୍ରକ୍ଚର ବନେଇପାରିବ। ଏବେ ଲାଇଟ୍ ୱେଟ୍ ଷ୍ଟ୍ରକ୍ଚରର ଆଉଟପୁଟ୍ଟି ଆମେ ବଜରକୁ କନେକ୍ଟ କରିଛନ୍ତି। ଏଠି ଆମେ ରେଞ୍ଜଟି 60 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇଛନ୍ତି। ୟାକୁ 9 ଭୋଲ୍ଟ ବ୍ୟାଟେରୀରେ କନେକ୍ଟ କରୁଛନ୍ତି, ଯେହେତୁ ଆମେ ୟାକୁ ପ୍ରୋଜେକ୍ଟ ପର୍ପସ୍ରେ ଦେଖାଉଛନ୍ତି। ଆମେ ରିଏଲ୍ ଟାଇମ୍ରେ ମଧ୍ୟ 3.7 ଭୋଲ୍ଟ ବ୍ୟାଟେରୀରେ ଦେଖାଇ ପାରିବା। ତା ପାଇଁ ଆମେ ଗୋଟିଏ ଗ୍ଲାସ୍ ନେଲେ, ଅଲ୍ଟ୍ରାସୋନିକ୍ ସେନ୍ସରର ଆଉଟପୁଟ୍ଟି ନେଲେ, ଏଠି ଆମର ଆର୍ଡିନୋକୁ କନେକ୍ଟ କଲେ। ଆର୍ଡିନୋର A0 ଆଉ A1 ପିନ୍ଟି ଅଲ୍ଟ୍ରାସୋନିକ୍ ସେନ୍ସରର ଟ୍ରିଗର ଆଉ ଇକୋ ପିନ୍କୁ କନେକ୍ଟ କଲେ, ପ୍ରୋଗ୍ରାମିଂ କଲେ, if distance less than 60, then buzzer equals to on। ମାନେ ଯେତେବେଳେ ଡିଷ୍ଟାନ୍ସଟା ଲେସ୍ ଦ୍ୟାନ୍ 60 ହେବ, ବଜରଟି ଅନ୍ ହେବ। ପ୍ରୋସେସ୍କୁ ଦେଖେଇବା। ଏବେ ଯିବା। ମୁଁ ଯେତେବେଳେ ଅନ୍ କଲି 9 ଭୋଲ୍ଟ ବ୍ୟାଟେରୀକୁ, ଆମେ ଦେଖିପାରୁଥିବା ଏବେ ଡିଷ୍ଟାନ୍ସ ପାଇଁ ମୁଁ ଯେତେବେଳେ ମୋ ପାଖାପାଖି ଡିଷ୍ଟାନ୍ସ, ହାତ ପାଖାପାଖି ନେଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ୍ ଅନ୍ ହେଉଛି। ପ୍ରୋସେସ୍କୁ ଆମେ ପିନ୍ଧି ଦେଖେଇବା। ଏବେ ଷ୍ଟପ୍ ହେଇଗଲା ଷ୍ଟ୍ରକ୍ଚରଟି। ଯେତେବେଳେ ମୁଁ ପାଖାପାଖି ଯାଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ୍ ଅନ୍ ହେଉଛି। ତାମାନେ ଏଇ ଇଣ୍ଡିକେସନ୍ ଆଲର୍ଟିଂ ହେଉଛି। ଅନ୍ଧ ଲୋକମାନେ ତ ଇଣ୍ଡିକେସନ୍ ଦେଖିପାରିବେନି, ତେଣୁ ଆମେ ବଜର କରିପାରିବା। ଯଦି ଏଇ ପ୍ରୋସେସଟି ଆମେ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ନେବା, ଓଲ୍ଡ ଏଜ୍ ଲୋକମାନେ ମଧ୍ୟ କ'ଣ କରିପାରିବେ? ସେଇ କନସେପ୍ଟକୁ ବ୍ୟବହାର କରିପାରିବେ। ଓଲ୍ଡ ଏଜ୍ ଲୋକମାନେ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ଯଦି କୌଣସି ଗାଡ଼ି କିମ୍ବା କୌଣସି ଅବଜେକ୍ଟ ପାଖାପାଖି ଆସୁଛି, ତାହେଲେ ସ୍ୱୟଂଚାଳିତ ଭାବରେ ଆଲର୍ଟିଂ ସିଷ୍ଟମଟି ଅନ୍ ହେବ। ତେଣୁ ସେମାନେ ସେଇ ପାଖକୁ ଆଉ ଯିବେ ନାହିଁ ଏବଂ ଆମେ ଅନ୍ନେସେସରି ଆକ୍ସିଡେଣ୍ଟକୁ ହଟେଇ ପାରିବା। ଆଉ ଯଦି ଭିଜୁଆଲି ଇମ୍ପେୟାର୍ଡ ବା ଅନ୍ଧ ଲୋକଙ୍କ ପାଇଁ ଆମେ କରୁଛନ୍ତି ଏଇ ପ୍ରୋଜେକ୍ଟଟି, ନୀତିଦିନିଆ ଜୀବନରେ ଏହାର ବ୍ୟବହାରକୁ ଆମେ ଦେଖାଇ ପାରିବା ଆଉ ଅତି ସହଜରେ ଆକୁ ବନେଇ ଆମେ ରିଏଲ୍ ଟାଇମ୍ରେ ତାଙ୍କୁ ମଧ୍ୟ ଦେଇପାରିବା।